ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ।
ଆଜ୍ଞା ସାର୍, ଯେଉଁ ବେସରକାରୀ ଅଧ୍ୟାପକ ସଂଘ ତରଫରୁ ଆଜି ଆପଣ ଆମରଣ ଅନଶନରେ ବସିଛନ୍ତି, କେତେ ଦିନ ଏମିତି ବସିବେ ଆଉ କ'ଣ କହିବେ?
ଏହା ତ ଶରୀରର କଥା, ତେଣୁ କେତେ ଦିନ ମୁଁ ବସିବି ମୁଁ ତ ନିଜେ ଜାଣିନି, but till my last breath I want to continue this strike. କଥା ହେଲା GI 2008ରୁ 18 ପାଇଁ ଆମେ ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଛୁ। 32 ଦିନ ହେଲା, ଆଜିକି 33 ଦିନ ହେଲା ରାଜ୍ୟରେ ବିଭିନ୍ନ ମହାବିଦ୍ୟାଳୟରେ ପାଠପଢ଼ା ବନ୍ଦ ଅଛି। ମାନନୀୟ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ, ନୈତିକତା ଦୃଷ୍ଟିରୁ ଶିକ୍ଷକଙ୍କ ଦୁଃଖ ବୁଝନ୍ତୁ ଏବଂ ସଂଘକୁ ଯଥାଶୀଘ୍ର ଡାକି 2008ରୁ 18 ଅନୁଦାନ ପାଇଁ ପଥ ପ୍ରସ୍ତୁତ କରନ୍ତୁ। ନଚେତ୍ ଏ ଆନ୍ଦୋଳନର ଆମରଣ ଅନଶନ ଜନିତ ଯାହା କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଧନ୍ୟବାଦ।
ପ୍ରତିଶ୍ରୁତି ରଖୁଛନ୍ତି।
ଦେଖନ୍ତୁ, ଦୀର୍ଘ 33 ଦିନ ଧରି ଯେଉଁ ଆପଣଙ୍କର ଅଧ୍ୟାପକ କର୍ମଚାରୀମାନେ ଏଠି ଲୋୟର ପିଏମ୍ଜିରେ ଆଜି ଆସି ବସିବା ପାଇଁ ବାଧ୍ୟ ହୋଇଛନ୍ତି। ତେଣୁ ଦୀର୍ଘ 33 ଦିନ ଧରି ସରକାର ତାଙ୍କ କଥା କର୍ଣ୍ଣପାତ କଲେ ନାହିଁ। ତେଣୁ ଆଜି ଲୋୟର ପିଏମ୍ଜିରେ ଆଜି ଆମରଣ ଅନଶନରେ ବସିଛନ୍ତି। ତେଣୁ ଏ ବାବଦରେ ବିଧାନସଭାରେ ଆମେ ଉଠେଇବୁ। ଯେହେତୁ ବିଧାନସଭା ଚାଲିପାରୁନାହିଁ ଆଜି, ତେଣୁ ବିଧାନସଭା ଚାଲିଲେ ଆମେ ଏ କଥା ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଉଠିବ ଏବଂ ଆମର ଯେଉଁ ବିଜୁ ଜନତା ଦଳର ବିଧାୟକମାନେ ଆମ ଭିତରେ ଆଲୋଚନା ହେଇଛି ଯେ ଅଧ୍ୟାପକ କର୍ମଚାରୀଙ୍କ କଥା ବିଧାନସଭା ରଖିବୁ ଏବଂ ଏ ସରକାରକୁ ଆମେ ଏ ଦାବି ପୂରଣ କରିବା ପାଇଁ ବାଧ୍ୟ କରିବୁ।
ଆଜିଠୁ ଆମରଣ ଅନଶନରେ ବସିଛନ୍ତି, ଏଥିପ୍ରତି ସରକାର କେତେ ଦୂର ସଚେତନ ହେବେ ବୋଲି ଆପଣ?
ଦେଖନ୍ତୁ, ଆପଣ ସରକାରକୁ ପଚାରିଲେ ଠିକ୍ ହେବ, କାହିଁକିନା ଦେଖନ୍ତୁ, 33 ଦିନ ଧରି ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଆଜିକି 33 ଦିନ ଧରି ସେମାନେ ଯେତେବେଳେ ଆନ୍ଦୋଳନରେ ବସିଥିଲେ, କୌଣସି ସରକାରୀ ଅଧିକାରୀ ହୁଅନ୍ତୁ ତାଙ୍କ ପାଖକୁ ଯାଇନାହାନ୍ତି। ଏ ଦୁଃଖ ପରିତାପର ବିଷୟ। ତେଣୁ ଆଜି ସେମାନେ ଆସିକି ଲୋୟର ପିଏମ୍ଜିରେ ଆମରଣ ଅନଶନ କରିବା ପାଇଁ ବାଧ୍ୟ ହେଲେ। ତେଣୁ ଏ ସରକାରଙ୍କୁ ପଚାରିଲେ ସେ ଠିକ୍ ଉତ୍ତର ଦେବେ।
ନ୍ୟାଯ୍ୟ ଦାବି ନିଶ୍ଚିତ ଭାବରେ ସରକାର ପୂରଣ କରିବେ ବୋଲି କେତେ ସାର୍ ଦୃଢ଼ ପ୍ରତିଶ୍ରୁତି?
ଦେଖନ୍ତୁ, 8ରୁ 18 ମସିହା ପର୍ଯ୍ୟନ୍ତ ସେମାନେ କମ୍ ସ୍ୱଳ୍ପ ବେତନରେ ଯେତେ ଖଟିଛନ୍ତି ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ପିଲାମାନଙ୍କୁ ଗଢ଼ିବାରେ ତାଙ୍କର ବି ହାତ ଅଛି। ତେଣୁ ସରକାର ନିଶ୍ଚିତ ଭାବରେ ଏଟାକୁ ଦୃଷ୍ଟି ଦେବା ଦରକାର ଏବଂ ଶିକ୍ଷାନୁଷ୍ଠାନମାନଙ୍କରେ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ପରିସ୍ଥିତି ବି ଏଠି ହେଉଛି, ଶିକ୍ଷାନୁଷ୍ଠାନ ଚାଲିପାରୁନି ଠିକ୍ସେ, ଯେହେତୁ ଆନ୍ଦୋଳନ କରିଛନ୍ତି କର୍ମଚାରୀମାନେ। ତେଣୁ ସରକାର ନିହାତି ଭାବରେ ଏଟା ଆବଶ୍ୟକତା ଦୃଷ୍ଟି ଦେବା ନିହାତି ଦରକାର, ଯେହେତୁ ଶିକ୍ଷାନୁଷ୍ଠାନର କଥା ଅଛି।
Thank you sir.
Australia ଜିନ୍ଦାବାଦ। ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। Australia long live! Australia long live! ସରକାର ତୁମେ ଭାଙ୍ଗିଯିବ, ଭଲ ଯଦି ରାଗିଯିବ, ସରକାର ତୁମେ ଭାଙ୍ଗିଯିବ। ଅଧ୍ୟାପକ କର୍ମଚାରୀ ଏକତା ଜିନ୍ଦାବାଦ। ଅଧ୍ୟାପକ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।